Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଆଉ ସବୁ କ'ଣ କରିବି, ଆପଣମାନେ ଟିକେ ଦେଖି ନିଅନ୍ତୁ। ମୁଁ ତାପରେ ଆପଣମାନଙ୍କୁ କହୁଛି। ଏଇଠି ମୁଁ କିଛି ଘିକୁଆରି, ଲିମ୍ବପତ୍ର, କଞ୍ଚା ହଳଦୀ, ମେଥି, କଳା ଜିରା, ପିଆଜ ଆଉ ନଡ଼ିଆ ତେଲ। ଏଇଟା ମୁଁ ଘରୋଇ ନଡ଼ିଆ ତେଲ ନେଇଛି, ମାନେ ଘରେ ଯେଉଁ ନଡ଼ିଆ ତେଲଟା ପେଡ଼ା ହେଇଥାଏ। ଆପଣ ମାର୍କେଟ ତେଲ ମଧ୍ୟ ନେଇପାରିବେ। ଆଜିକାଲି ତ ସମସ୍ତଙ୍କର ପ୍ରାୟ ହେୟାର ଫଲ୍, ମାନେ ଚୁଟି ଉପୁଡ଼ୁଛି, ସେଇଥିପାଇଁ ଏଇ ତେଲ ଲଗାନ୍ତୁ, ନିଜେ ଘରେ ତିଆରି କରନ୍ତୁ ଆଉ ଲଗାନ୍ତୁ, ଚୁଟି ଉପୁଡ଼ିବା କମ୍ ହେଇଯିବ ଆଉ ନୂଆ ଚୁଟି ଉଠିବା ଷ୍ଟାର୍ଟ ହେବ। ଏଠି ମୁଁ ଘିକୁଆରିକି, ମାନେ ଆଲୋଭେରାକୁ ଏଠି କାଟିକି ରଖିଛି। ତେଲରେ ପ୍ରଥମେ ପିଆଜକୁ ଦେଇଦେଲି। ସେମିତି କିଛି ନାହିଁ ଆଗେ ପଛେ କାହାକୁ ଦେବା। ଫାଷ୍ଟ ମୁଁ ଏଇଠି ପିଆଜ ଆଉ କିଛି ଆଲୋଭେରା ଦେଲା ପରେ ମୁଁ ଏଠି ହଳଦୀ ଦେଇଦେଇଛି। ହଳଦୀ ତ ଜାଣିପାରୁଥିବେ ଆମ ଚର୍ମ ପାଇଁ କେତେ ଭଲ, ଆମ ଦେହ ପାଇଁ ମଧ୍ୟ ଆଉ ମୁଣ୍ଡ ପାଇଁ ବି ବହୁତ ଭଲ। ତାପରେ ଏଇଠି ଆମେ ଲିମ୍ବ ପତ୍ର ମାନେ ବହୁତ ଚର୍ମ ପାଇଁ, ସବୁ ପାଇଁ ବହୁତ ଭଲ। ଆଉ ତାପରେ ଏଇଠି ମନ୍ଦାର ଫୁଲ ସାଙ୍ଗମାନେ ଏଇଠି ମିଳେନି, ତ ଏଇଟା ମୁଁ କେତେ କଷ୍ଟରେ ଏତିକି ଫୁଲ 4ଟା 5ଟା ବେଳେ ଖୋଜିକି ପାଇଥିଲି, ତ ଆପଣମାନଙ୍କୁ ଦେଇଛି। ଆପଣମାନଙ୍କ କତିରେ ଯଦି ମାନେ ଗାଁରେ ତ ମନ୍ଦାର ଫୁଲ ମିଳିଯିବ, ତ ବହୁତ କ୍ୱାଣ୍ଟିଟିର ମନ୍ଦାର ଫୁଲ ଆପଣ 8ରୁ 10ଟା ନେଇପାରିବେ। ମୁଁ ଏଠି 3ଟି ମନ୍ଦାର ଫୁଲ ସାଙ୍ଗମାନେ ମୋତେ ମିଳିଲା ଆଉ ମୁଁ ନେଇଛି। ତାପରେ ଏଠି ଦେଖିପାରୁଥିବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କ କତିରେ ଯଦି କଞ୍ଚା ଭୃସଙ୍ଗ ପତ୍ର ଅଛି, ନେଇପାରିବେ। ଏଇଟା ମୁଁ ଶୁଖିଲା ଭୃସଙ୍ଗ ପତ୍ର ଦେଇଛି। ଆଉ କଳା ଜିରା, ମେଥି। ଆଉ ମେଥି ତ ଚୁଟି ବଢ଼ିବା ପାଇଁ ବହୁତ ଭଲ। ଆଉ ଏଇଠି ଜାଣିପାରୁଥିବେ ସବୁ ଉପକାରିତା ଜିନିଷ ଆମର। ଆମେ କ'ଣ ପାଇଁ 400 500 ଟଙ୍କା ଖର୍ଚ୍ଚ କରିକି ବାହାରୁ ତେଲ ମଗେଇବା ଆଉ ଲଗେଇବା, ଯେକୌଣସି ପ୍ରଡ଼କ୍ଟ ହଉ, ତ ଆମର ଚୁଟି ଉପୁଡ଼ିବ, ଇଏ କରିବ, କିଛି ଦିନ ତ ଠିକ୍ ହେବ, କିନ୍ତୁ ତାପରେ ପୁଣି ଯେଉଁ କଥାକୁ ସେଇ କଥା ହେବ। ତ ଘରେ ଯଦି ଆମେ ମ୍ୟାକ୍ସିମମ୍ ଏଇଭଳି କିଛି ତେଲ ଆମେ ବ୍ୟବହାର କରିବା, ଆମ ଚୁଟି ବି କଳା ରହିବ ଆଉ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଇଏ ଆସିବ। ଏଇଠି ଦେଖିପାରୁଥିବେ ମୋର ହେଇଯାଇଛି। ତାପରେ ମୁଁ ଏଇଠି ଆପଣମାନଙ୍କୁ ଛାଣିକି ଦେଖେଇ ଦେଉଛି। ତେଲ ତ ମୁଁ ଆଉ ଗୋଟେ ଜାଗାରେ ଛାଣି ନେଇଥିଲି, ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆଉ ଏଠି ଯେତିକି ତେଲ ଥିଲା ମୁଁ ଏଇଟା ଆପଣମାନଙ୍କୁ ଛାଣିକି ଦେଖେଇ ଦେଇଛି। ମୁଁ ପ୍ରାୟ 200 250 ଗ୍ରାମ ତେଲ କରିଥିଲି, ଆଉ ଯେତିକି ଅଛି ମୁଁ ଆପଣମାନଙ୍କୁ ଛାଣିକି ଦେଖେଇ ଦେଉଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇ ପତ୍ରକୁ ଆପଣ ଫୋପାଡ଼ିବେନି, ପୁଣି ଏଇ ପତ୍ର ଆଉ ଥରେ ବ୍ୟବହାର କରିପାରିବେ।